ଭୁବନେଶ୍ୱର ଏୟାରପୋର୍ଟ ନିକଟସ୍ଥ କାର୍ଗିଲ ବସ୍ତିରେ ବିଭତ୍ସ୍ୟ ହତ୍ୟାକାଣ୍ଡ। ଗର୍ଭବତୀକୁ ସ୍ତ୍ରୀକୁ ପିଟିପିଟି ହତ୍ୟା କରିଛି ସ୍ୱାମୀ। ମୃତକ ହେଲେ ଶକୁନ୍ତଳା ମାଝୀ। ଅଭିଯୁକ୍ତ ସ୍ୱାମୀ ମୁରଲୀଧର ବେହେରାକୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହକୁ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ହତ୍ୟାରେ ବ୍ୟବହୃତ ହାମର ସହିତ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଏୟାରଫିଲ୍ଡ ଥାନା ପୋଲିସ। ଗଲା ଫେବୃଆରୀ ମାସରେ ପଞ୍ଚଗାଁର ଶକୁନ୍ତଳା ମାଝୀକୁ ବିବାହ କରିଥିଲେ ମୁରଲୀଧର। ରାଜମିସ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ ମୁରଲୀ। ଶୁକ୍ରବାର ସନ୍ଧ୍ୟାରେ କାମରୁ ଫେରି ଶକୁନ୍ତଳାକୁ ଖାଇବାକୁ ମାଗିଥିଲେ। ତେବେ କୌଣସି କାରଣରୁ ଉଭୟ ପତି ପତ୍ନୀଙ୍କ ଭିତରେ ପାଟିତୁଣ୍ଡ ହେବା ପରେ ଗର୍ଭବତୀ ପତ୍ନୀକୁ ଅତି ନିର୍ମମ ଭାବେ ହତ୍ୟା କରିଛି ସ୍ୱାମୀ।
ତାଙ୍କର ହଜବେଣ୍ଡକୁ ଅଟକ କରାଯାଇଛି। ବାକି ତଦନ୍ତ ଚାଲିଛି, ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି ଆଉ ଘଟଣାସ୍ଥଳକୁ ଆମେ ପ୍ରୋଟେକ୍ଟ କରିକି ରଖିଛୁ, ସିନ୍ ଅଫ୍ କ୍ରାଇମ୍କୁ। ବାକି ତଦନ୍ତ ପରେ ଜଣାପଡ଼ିବ।
ରିଜନ୍ କ'ଣ ସାର୍ ଜଣାପଡ଼ିଲାଣି ସାର୍?
ନାଇଁ, ପ୍ରାଥମିକ ତଦନ୍ତରେ ଯାହା ବି ହଉ, ସ୍ୱାମୀ ସ୍ତ୍ରୀ ମଧ୍ୟରେ କିଛି କଳହ ହେଇଥାଇପାରେ। ଆମେ ଆକ୍ୟୁଜକୁ ଆହୁରି ପଚରା ଉଚରା କରିବୁ, ତାପରେ ଜଣାପଡ଼ିବ।
ତ ସ୍ୱାମୀ ହିଁ ଏଇ ଘଟଣାର ଅଭିଯୁକ୍ତ ସାର୍?
ହଁ, ସ୍ୱାମୀ ଘଟଣା।
ଆମେ ତ ସବୁ ଘରେ ଟିଭି ଦେଖୁଥିଲୁ। ଆଉ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ହେଲା ଆମେ ବି ଜାଣିନୁ। ତାଙ୍କ ଶାଶୁଙ୍କ ସମସ୍ତେ କହୁଥିଲେ, ସିଏ ଧାଇଁକି ଆସିଲେ, ସେଇ ଦାଣ୍ଡରେ ଛିଡ଼ା ହେଇ ଡାକ ପକେଇଲେ, ଧାଇଁ ଆସ, କ'ଣ ହେଇଗଲା, ମୁଣ୍ଡ ଫାଟିଗଲା, ଏମିତି ଚିଲେଇଲେ। ଆମେ ସେଠୁ ଧାଇଁକି ଗଲୁ ଦେଖିବାକୁ। ଦେଖିବାକୁ ଗଲାବେଳକୁ ତାଙ୍କ ପୁରା ବ୍ଲଡ଼ ପଡ଼ିଛି ଆଉ ସିଏ ପଡ଼ିଛନ୍ତି ଆଉ ତଳେ।
ଏ ବିଷୟରେ ଅଧିକ ଆଲୋଚନା କରିବା ମୋ ସଙ୍ଗେ ଯୋଡ଼ିଛନ୍ତି ମୋ ସହଯୋଗୀ ନିରଦ ପଟ୍ଟନାୟକ। ନିରଦ, କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ଯିଏ ମୁରଲୀଧର ଗର୍ଭବତୀ ମହିଳାଙ୍କ ସ୍ୱାମୀ, ତାଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ ତାଙ୍କୁ ପଚରାଉଚରା କରାଯାଉଛି କେଉଁ କାରଣରୁ ଏଭଳି ହତ୍ୟାକାଣ୍ଡ ଘଟିଲା। କାରଣ ମୁରଲୀଧର ଭୁବନେଶ୍ୱରରେ ଶ୍ରମିକ ଭାବରେ କାର୍ଯ୍ୟ କରନ୍ତି ଏବଂ ଆଜି ସନ୍ଧ୍ୟାରେ ସେ ଯେତେବେଳେ କାମରୁ ଫେରିଥିଲେ, ସ୍ତ୍ରୀଙ୍କୁ ଖାଇବାକୁ ମାଗିଥିଲେ ଏବଂ ଘର ଭିତରେ ତାଙ୍କ ମା ମଧ୍ୟ ରହିଥିଲେ ଏବଂ ମା ହଠାତ୍ ବାହାରକୁ ଦୌଡ଼ି ଆସି ସାହି ପଡ଼ିଶାଙ୍କୁ ଡାକ ପକେଇଥିଲେ ଯେ ସ୍ତ୍ରୀ ଯିଏ ରହିଛି ଶକୁନ୍ତଳା ମାଝୀ, ସିଏ ନିଜ ମୁଣ୍ଡରେ ମାର୍ତୁଲ ଛେଚି ବର୍ତ୍ତମାନ ରକ୍ତାକ୍ତ ଅବସ୍ଥାରେ ପଡ଼ିଛି, ତାକୁ ଉଦ୍ଧାର କର। ତ ସାହି ପଡ଼ିଶା ଦେଖିଲା ବେଳକୁ ଘର ଭିତରେ ଏକଦମ ରକ୍ତର ନଦୀ ଭାସିଲା ଭଳିଆ ଦେଖାଯାଉଛି ଏବଂ ସ୍ତ୍ରୀ ଯୋଉ ଶକୁନ୍ତଳା ଖଟ କରରେ ମରିକି ପଡିଛନ୍ତି। ଲୋକମାନେ ସାହସ କଲେନି ଭିତରକୁ ଯିବା ପାଇଁ ଏବଂ ସଙ୍ଗେ ସାଙ୍ଗେ 100କୁ ଡାଏଲ କରିଥିଲେ। ପୋଲିସ ମଧ୍ୟ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲା। ନିଜେ ଡିସିପି ଯିଏ ନୂଆ କାର୍ଯ୍ୟରେ ଯୋଗ ଦେଇଛନ୍ତି ଗତ 3 ଦିନ ତଳେ, ଉମାଶଙ୍କର ଦାସ ମଧ୍ୟ ଘଟଣାସ୍ଥଳରେ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ ଏବଂ ଯିଏ ଅଭିଯୁକ୍ତ ବୋଲି କୁହାଯାଉଛି ତାର ସ୍ୱାମୀ, ତାକୁ ବର୍ତ୍ତମାନ ଅଟକ ରଖି ପଚରାଉଚରା ଚାଲିଛି। ପୋଲିସ ତାକୁ ଅଟକ ରଖିସାରିଛି।
ନିରଦ, ଘଟଣା ଦେଖିବା, ଯଦିଓ ପୋଲିସ ତାକୁ ଅଟକ ରଖିଛି, କୁହାଯାଉଛି ଯେ କଳ ଘରୋଇ କଳହ କାରଣ ହେଇପାରେ, ଅନ୍ୟ କିଛି ସୁରାକ ମିଳୁଛି କି? ପାଖ ପଡ଼ିଶା ଅନ୍ୟ କିଛି କାରଣ କହୁଛନ୍ତି କି?
ଦେଖନ୍ତୁ, ଗତ ଫେବୃଆରୀ ମାସରେ ବିବାହ କରିଥିଲା, ପାଞ୍ଚ ଗାଁରେ ବିବାହ କରିଥିଲା ମୁରଲୀଧର ଏବଂ 5 ମାସ ଯୋଉ ଫେବୃଆରୀ ମାସରୁ ଆଜି ଭିତରେ ଏମିତି କଣ ଘଟଣା ଘଟିଲା? କାରଣ ସାହି ପଡ଼ିଶା କୁହନ୍ତି ଯେ ନାଇଁ, ଭଲ ସ୍ତ୍ରୀ ଲୋକଟିଏ, ଭଲରେ ଚାଲୁଥିଲା ଏବଂ ସେ ଗତ 2 ମାସ ହେଲା ଅନ୍ତଃସତ୍ତ୍ୱା ମଧ୍ୟ ଥିଲା। ତେବେ ଆଜି ସନ୍ଧ୍ୟାବେଳେ କଣ ଘଟିଲା, ପୋଲିସର ପଚରା ଉଚରା ପରେ ଏ ଘଟଣା ସ୍ପଷ୍ଟ ହେବ।
ନିଶ୍ଚିତ ଭାବରେ ଯାହା ସୂଚନା ଦେଉଥିଲେ ମୋ ସହଯୋଗୀ ନିରଜ ଯେ ବର୍ତ୍ତମାନ ପୋଲିସ ଘଟଣା ଉପରେ ନଜର ରଖିଛି, ତଦନ୍ତ ଆରମ୍ଭ ହୋଇଛି ଏବଂ ଅନୁମାନ ଯଦିଓ କୁହାଯାଉଛି ଘରୋଇ କଳହ ପାଇଁ ଏହା ହତ୍ୟାକାଣ୍ଡ ଘଟିଛି, କିନ୍ତୁ ପୋଲିସ ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ କରିବ ଯେ ମୃତ୍ୟୁ ଘଟଣା ଘଟିଛି ବା ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା, ଏହାର କାରଣ କ'ଣ ରହିଛି।